ନମସ୍କାର, ମୁଁ ଅବିନାଶ ଆପଣମାନଙ୍କୁ ଏପି ନଲେଜ ସେଣ୍ଟରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 16 ଜୁଲାଇରୁ 22 ଜୁଲାଇ 2023 ମଧ୍ୟର ଓଡ଼ିଶା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା, ଯାହାର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାନ୍ସ ରହିଛି। ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଭିଉଅର୍ସକୁ କହିବା ପାଇଁ ଚାହୁଁଛି ଯେ ଓଡ଼ିଶା କରେଣ୍ଟ ଆଫେୟାର୍ସ ଏବଂ ଜିକେ ଭିଡ଼ିଓଜ୍ ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓଜର ଅପଡ଼େଟ୍ସ ଆପଣମାନେ ପାଇପାରିବେ। ସୋ ଆରମ୍ଭ କରିବା ଆଜିର ଡିସ୍କସନ୍। ଦେଖିବା ପ୍ରଥମ question. Who among the following was recently honoured by Rotary Club of Edina, Minnesota, USA? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ୟୁଏସ୍ଏର ମିନିସୋଟାଠାରେ ରୋଟାରୀ କ୍ଲବ୍ ଅଫ୍ ଏଡିନା ଦ୍ୱାରା ସମ୍ମାନିତ ହେଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସୀତାକାନ୍ତ ଦାସ। ତ ଫେମସ୍ ଓଡ଼ିଆ ଏଣ୍ଟରପ୍ରିନିୟର ତଥା ଇନଭେଷ୍ଟର ଡକ୍ଟର ସୀତାକାନ୍ତ ଦାସ ରିସେଣ୍ଟଲି ୟୁଏସ୍ର ମିନିସୋଟାଠାରେ ରୋଟାରୀ କ୍ଲବ୍ ଅଫ୍ ଏଡିନା ଦ୍ୱାରା ସମ୍ମାନିତ ହୋଇଛନ୍ତି। ତାଙ୍କୁ ଆର୍କ କ୍ଲବ୍ ସୋସାଇଟିର ମେମ୍ବରସିପ୍ ଦ୍ୱାରା ସମ୍ମାନିତ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Odisha Lalit Kala Academy recently organised an Odisha tribal painting exhibition at which place? Odisha Lalit Kala academy recently ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଏକ ଓଡ଼ିଶା ଟ୍ରାଇବାଲ୍ ପେଣ୍ଟିଂ ଏକ୍ଜିବିସନ୍କୁ ଆୟୋଜନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଚେନ୍ନାଇ। ତ ଓଡ଼ିଶା ଲଳିତ କଳା ଏକାଡେମୀ ରିସେଣ୍ଟଲି ଚେନ୍ନାଇର କଳମଣ୍ଡଳ ଆର୍ଟିଷ୍ଟ ଭିଲେଜଠାରେ ଏହି ଓଡ଼ିଶା ଟ୍ରାଇବାଲ୍ ପେଣ୍ଟିଂ ଏକ୍ଜିବିସନ୍ଟିକୁ ଆୟୋଜନ କରିଥିଲେ, ଯାହା 16ରୁ 20 ଜୁଲାଇ ପର୍ଯ୍ୟନ୍ତ ଚାଲିଥିଲା। ଏହି ଇଭେଣ୍ଟଟିକୁ ଓଡ଼ିଶାର କଲଚର ମିନିଷ୍ଟର ଅଶ୍ୱିନୀ ପାତ୍ର ଉଦ୍ଘାଟନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. What is the position of Odisha in the NITI Aayog's National Multidimensional Poverty Index: A Progress of Review 2023 report? ନୀତି ଆୟୋଗ ଦ୍ୱାରା ପ୍ରକାଶ କରାଯାଇଥିବା National Multidimensional Poverty Index: A Progress of Review 2023 report ଅନୁସାରେ ଓଡ଼ିଶା କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି option B, eighth position. So recently NITI Aayog ଦ୍ୱାରା ନ୍ୟାସନାଲ୍ ମଲ୍ଟିଡାଇମେନସନାଲ୍ ପଭର୍ଟି ଇଣ୍ଡେକ୍ସ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଓଡ଼ିଶା ଏଇଟ୍ଥ ପୋଜିସନରେ ରହିଛି, ଅଷ୍ଟମ ସ୍ଥାନରେ ରହିଛି। ତ ଏହି ରିପୋର୍ଟ ଅନୁସାରେ ଓଡ଼ିଶାର ଡିଷ୍ଟ୍ରିକ୍ଟମାନଙ୍କ ମଧ୍ୟରୁ ମାଲକାନଗିରିରେ ସର୍ବାଧିକ 45.01%ର ଗରିବୀ ରହିଛି ଏବଂ ପୁରୀ ଡିଷ୍ଟ୍ରିକ୍ଟରେ ସବୁଠାରୁ କମ୍ 3.29%ର ଗରିବୀ ରହିଛି। ଏହି ରିପୋର୍ଟ ଅନୁସାରେ ବିଗତ 5 ବର୍ଷରେ ଓଡ଼ିଶାରେ 62,62,000 ଲୋକ ଗରିବ ସୀମାରେଖାରୁ ଉପରକୁ ଉଠିଛନ୍ତି ଏବଂ ଓଡ଼ିଶାରେ ଏହି ପଭର୍ଟି ପରସେଣ୍ଟେଜ 15.68% ରହିଛି। ଏହି ରିପୋର୍ଟ ଅନୁସାରେ ଯେଉଁ ରାଜ୍ୟଗୁଡ଼ିକରେ ପଭର୍ଟି ଅଧିକ କ୍ଷିପ୍ର ଭାବରେ କମିଛି, ଅର୍ଥାତ୍ ଅଧିକ କମିଛି, ଗରିବୀ ପଭର୍ଟି କମିଛି, ସେହି ଟପ୍ ଫାଇଭ୍ ଷ୍ଟେଟ୍ମାନଙ୍କ ମଧ୍ୟରୁ ଓଡ଼ିଶା ରହିଛି। ଦେଖିବା ଏହାର ପରବର୍ତ୍ତୀ question. On 18th July, Chief Minister Naveen Patnaik inaugurated the Gymnastics High Performance Centre and Hockey High Performance Centre at which place? 18 ଜୁଲାଇରେ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ହକି ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ଭୁବନେଶ୍ୱର। ତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର ଏବଂ ହକି ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କରିଛନ୍ତି। ତ ଏହି ଜିମ୍ନାଷ୍ଟିକ୍ସ ହାଇ ପରଫର୍ମାନ୍ସ ସେଣ୍ଟରଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ଏକ ଜଏଣ୍ଟ ଇନିସିଏଟିଭ୍ ଅଟେ। ସେହିଭଳି ହକି ହାଇ ପରଫର୍ମାନ୍ସ ସେଣ୍ଟରଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଟାଟା ଷ୍ଟିଲ୍ ଆଣ୍ଡ ଟାଟା ଟ୍ରଷ୍ଟ ମଧ୍ୟରେ ଏକ ଜଏଣ୍ଟ ଇନିସିଏଟିଭ୍ ଅଟେ। ତ Arcelor Mittal Nippon Steel India Gymnastic High Performance Centre, ଏହା ଗ୍ରାସରୁଟ୍ ଲେଭେଲରୁ ସିନିୟର ଗ୍ରାସରୁଟ୍ ଲେଭେଲରୁ ତଥା ସିନିୟର ଆଥଲେଟ୍ ଉଭୟକୁ ଟ୍ରେନିଂ କରିବା ପାଇଁ ଏଠାରେ ଫେସିଲିଟି ରହିଛି। ସେଭଳି ଓଡ଼ିଶା Naval Tata Hockey High Performance Centre, ଏଠାରେ ଉଭୟ ବଏଜ୍ ଏବଂ ଗର୍ଲସ ମାନଙ୍କର ଟ୍ରେନିଂ ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Odisha State Agricultural Marketing OSAM Board won Skoch Award 2023 in which category? Odisha State Agricultural Marketing Board ଏମାନଙ୍କ ମଧ୍ୟରୁ କେଉଁ କ୍ୟାଟେଗୋରୀରେ ସ୍କୋଚ୍ ଆୱାର୍ଡ଼ 2023 ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସିଲଭର। ତ recently Odisha State Agricultural Marketing Board, OSAM Board, ଇ ନାମ ପୋର୍ଟାଲରେ କାର୍ଯ୍ୟ ପାଇଁ Skoch Award 2023 silver award ପାଇଛନ୍ତି। ତ ଓସାମ ବୋର୍ଡ଼ ଅଣ୍ଡରରେ ଯେଉଁ କୋଅପରେଟିଭ, ଓସାମ ବୋର୍ଡ଼ ଯାହା କୋଅପରେଟିଭ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି, ଏହାଦ୍ୱାରା ରାଜ୍ୟର ସମସ୍ତ 66, 66 ରେଗୁଲେଟେଡ୍ ମାର୍କେଟ କମିଟିକୁ ଇ ନାମ ପୋର୍ଟାଲରେ ଅନବୋର୍ଡ଼ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. How many districts from Odisha were recently conferred with Bhumi Samman Award by President Droupadi Murmu? ଓଡ଼ିଶାରୁ କେତୋଟି ଜିଲ୍ଲାକୁ ରିସେଣ୍ଟଲି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଭୂମି ସମ୍ମାନ ଆୱାର୍ଡ଼ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ବି, 19। ତ ରିସେଣ୍ଟଲି ଓଡ଼ିଶାର 19ଟି ଜିଲ୍ଲାକୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଭୂମି ସମ୍ମାନ ଆୱାର୍ଡ଼ ମିଳିଛି ଏବଂ ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକର ଲିଷ୍ଟ ଏଠାରେ ଦିଆଯାଇଛି। ଏହାକୁ ଆପଣମାନେ ପିଡିଏଫ୍ରେ ମଧ୍ୟ ରେଫର କରିପାରିବେ। ଦେଖିବା ଏହାର ପରବର୍ତ୍ତୀ question. Which state has been awarded Bhumi Samman Award as the best state in implementing Digital India Land Record Modernization Program of the central government? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟକୁ Digital India Land Record Modernization ପ୍ରୋଗ୍ରାମକୁ implement କରିବା କ୍ଷେତ୍ରରେ ବେଷ୍ଟ ଷ୍ଟେଟ୍ ପାଇଁ ଭୂମି ସମ୍ମାନ ଆୱାର୍ଡ଼ ମିଳିଛି? ଏହାର ଆନ୍ସର ହେଉଛି ଅପସନ୍ ଏ, ଓଡ଼ିଶା। ତ ଓଡ଼ିଶାକୁ Digital India Land Record Modernization ପ୍ରୋଗ୍ରାମର implement କରିବା କ୍ଷେତ୍ରରେ ବେଷ୍ଟ ଷ୍ଟେଟ୍ ଭାବରେ ଭୂମି ସମ୍ମାନ ଆୱାର୍ଡ଼ ମିଳିଛି। ଏହି ପ୍ରେସିଡେଣ୍ଟଟି president Droupadi Murmu Revenue and Disaster Management ଡିପାର୍ଟମେଣ୍ଟର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ସତ୍ୟବ୍ରତ ସାହୁଙ୍କୁ ଏହି ଆୱାର୍ଡ଼ଟି ପ୍ରଦାନ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Government has planned to tagging radio collar on elephants under which initiative to reduce human elephant conflict? ରାଜ୍ୟ ସରକାର କେଉଁ ଇନିସିଏଟିଭ୍ ଅଣ୍ଡରରେ ଏଲିଫେଣ୍ଟମାନଙ୍କୁ, ହାତୀମାନଙ୍କୁ ରେଡ଼ିଓ କଲର୍ ଦ୍ୱାରା ଟ୍ୟାଗ୍ କରିବା ପାଇଁ ଯୋଜନା କରିଛନ୍ତି, ଯାହାଦ୍ୱାରା ମନୁଷ୍ୟ ଏବଂ ହାତୀମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ରହୁଛି ତାକୁ କମ୍ କରାଯାଇପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଗଜବନ୍ଧୁ। ସୋ ରାଜ୍ୟ ସରକାର ଯେଉଁ ମନୁଷ୍ୟ ଏବଂ ହାତୀମାନଙ୍କ ମଧ୍ୟରେ ସଂଘର୍ଷ ରହୁଛି ତାକୁ କମ୍ କରିବା ପାଇଁ ଗଜବନ୍ଧୁ ଇନିସିଏଟିଭ୍ ଅଣ୍ଡରରେ ହାତୀମାନଙ୍କୁ ରେଡ଼ିଓ କଲାର ଦ୍ୱାରା ଟ୍ୟାଗ୍ କରିବା ପାଇଁ ଯୋଜନା କରିଛନ୍ତି। ତ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପାଇଁ ବେଙ୍ଗଲୁରୁ based Institute of Physics for ଫିଜିକ୍ସର Asian nature conservation foundation ସହିତ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ ଏହି ରେଡ଼ିଓ କଲର୍ ରାଜ୍ୟରେ କିଛି ହାତୀଙ୍କୁ ଏହି ରେଡ଼ିଓ କଲର୍ ଦ୍ୱାରା ପାଇଲଟ ବେସିସ୍ରେ ପରୀକ୍ଷଣମୂଳକ ଭାବରେ ଟ୍ୟାଗ୍ କରାଯିବ, ଯାହାଦ୍ୱାରା ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରାଯାଇପାରିବ ଏବଂ ମନୁଷ୍ୟ ଏବଂ ହାତୀମାନଙ୍କ ମଧ୍ୟରେ ଯେଉଁ ସଂଘର୍ଷ ରହୁଛି ତାକୁ ଆଭଏଡ଼ କରାଯାଇପାରିବ। ଦେଖିବା ଏହାର ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖିବା ଏହାର ପରବର୍ତ୍ତୀ question. Which of the following institute recently won the 2023 International Green Gown Award for diversity, equity and inclusion in sustainability?
ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍କୁ ରିସେଣ୍ଟଲି 2023ର ଇଣ୍ଟରନ୍ୟାସନାଲ ଗ୍ରୀନ୍ ଗାଉନ୍ ଆୱାର୍ଡ଼ ମିଳିଛି? ଏହାର ଆନ୍ସର୍ ହେଉଛି option B, KISS, KISS। So Kalinga Institute of Social Sciences, କିସ୍କୁ recently 2023ର international green gown award ମିଳିଛି। ତ diversity, equity and inclusion in sustainability ପାଇଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସକୁ ଏହି ଇଣ୍ଟରନ୍ୟାସନାଲ ଗ୍ରୀନ୍ ଗାଉନ୍ ଆୱାର୍ଡ଼ ମିଳିଛି। ତ ଏହି ଆୱାର୍ଡ଼ଟିକୁ United Nations High Level Political Forum on Sustainable Development ଠାରେ ଏକ ସେରେମନିରେ ଏହି ଆୱାର୍ଡ଼ଟି ମିଳିଛି। ତ ଇଣ୍ଡିଆରୁ କିସ୍ ଏକମାତ୍ର ଏନଜିଓ ଭାବରେ ଏହି କ୍ୟାଟେଗୋରୀରେ ଲିଷ୍ଟ ହେଇଥିଲା ଏବଂ 25ଟି ଦେଶରୁ 93 ଫାଇନାଲିଷ୍ଟମାନଙ୍କ ମଧ୍ୟରୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଏହାର ପ୍ରୋଜେକ୍ଟ ଉଦୟ ପାଇଁ 12ଟି ୱିନରମାନଙ୍କ ମଧ୍ୟରୁ ରହିଛି। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently announced how much financial assistance in the third phase of 2022 crop year for Kendu leaf beneficiaries? Chief Minister Naveen Patnaik 2022ର crop year ପାଇଁ, ଚାଷ ପାଇଁ କେନ୍ଦୁଲିଫ୍ ବେନିଫିସିଆରୀ, ଯେଉଁମାନେ କେନ୍ଦୁଲିଫ୍ ହିତାଧିକାରୀ ଅଛନ୍ତି, ତାଙ୍କୁ କେତେ ପରିମାଣର ଫାଇନାନ୍ସିଆଲ ଆସିଷ୍ଟାନ୍ସ ତୃତୀୟ ପର୍ଯ୍ୟାୟରେ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ₹56 crore। ତ ରିସେଣ୍ଟଲି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ 2022 କ୍ରପ୍ ଇୟର୍ ପାଇଁ ଯେଉଁ କେନ୍ଦୁପତ୍ର ହିତାଧିକାରୀ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 56 କ୍ରୋର୍ ରୁପିଜ୍ର ଫାଇନାନ୍ସିଆଲ ଆସିଷ୍ଟାନ୍ସକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତ ଏହା 2022 ପାଇଁ ତୃତୀୟ ଫେଜ୍ରେ ଏହାକୁ କେନ୍ଦୁପତ୍ର ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ତ ଏହାଦ୍ୱାରା 8 ଲକ୍ଷରୁ ଅଧିକ କେନ୍ଦୁପତ୍ର ତୋଳାଳି ଏବଂ ଯେଉଁମାନେ କେନ୍ଦୁପତ୍ର ରିଲେଟେଡ଼୍ କାମ କରୁଛନ୍ତି, ତାଙ୍କୁ ଏହାଦ୍ୱାରା ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳିବ। ତ ଏଠାରେ କହି ରଖିବା ଯେ ଫାର୍ଷ୍ଟ ଫେଜ୍ରେ 83.34 crore rupees ଏବଂ ସେକେଣ୍ଡ ଫେଜ୍ରେ 111.21 crore ରୁପିଜ୍ର ଆର୍ଥିକ ସହାୟତା ଅଲରେଡ଼ି ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Chief Minister Naveen Patnaik recently launched Shri Sathya Sai Premataru program to plant how many trees in Odisha by 2025? Chief Minister Naveen Patnaik recently Shri Sathya Sai Premataru programme ଅଣ୍ଡରରେ ଓଡ଼ିଶାରେ 2025 ସୁଦ୍ଧା କେତୋଟି ଗଛ ପ୍ଲାଣ୍ଟ କରିବାର ଏକ ପ୍ରୋଗ୍ରାମକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, 1 million. So recently Chief Minister Naveen Patnaik Shri Sathya Sai Premataru programme ଅଣ୍ଡରରେ ରାଜ୍ୟରେ 2025 ସୁଦ୍ଧା 1 ମିଲିୟନ, 10 ଲାଖ, 10 ଲକ୍ଷ ଗଛ ଲଗାଇବାର ଏକ ଇନିସିଏଟିଭକୁ ଲଞ୍ଚ କରିଛନ୍ତି। ଏହି ପ୍ରୋଗ୍ରାମଟି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆୟୋଜିତ ହୋଇଥିଲା। ଏହି ପ୍ରୋଗ୍ରାମଟି ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଏବଂ ଶ୍ରୀ ଜଗନ୍ନାଥ ସର୍ଭିସ ଫାଉଣ୍ଡେସନ ଦ୍ୱାରା ଏହି ଇନିସିଏଟିଭଟି ଆରମ୍ଭ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which of the following recently launched an e-Seva portal and web application? ଏମାନଙ୍କ ମଧ୍ୟରୁ କେଉଁ ମ୍ୟୁନିସିପାଲ କର୍ପୋରେସନ ରିସେଣ୍ଟଲି ଇ ସେବା ନାମକ ଏକ ପୋର୍ଟାଲ ଏବଂ ୱେବ୍ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option C, Cuttack municipal corporation. ତ କଟକ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଇ ସେବା ପୋର୍ଟାଲ ଏବଂ ୱେବ୍ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ଯାହାଦ୍ୱାରା ମ୍ୟୁନିସିପାଲ ରିଲେଟେଡ୍ ଯେଉଁ ସବୁ ଏସେନ୍ସିଆଲ ସର୍ଭିସ୍ ରହିଛି, ତାକୁ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ। ଏହି ଇ ସେବା ପୋର୍ଟାଲକୁ କଟକ ମ୍ୟୁନିସିପାଲ କର୍ପୋରେସନ HDFC ବ୍ୟାଙ୍କର ଆସୋସିଏସନରେ ଏବଂ ୱେବ୍ ପୋର୍ଟାଲଟିକୁ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଆସୋସିଏସନରେ ଡେଭଲପ୍ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Who has become the second longest serving Chief Minister in India? ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ଦ୍ୱିତୀୟ ସବୁଠାରୁ ଦୀର୍ଘତମ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଚିଫ୍ ମିନିଷ୍ଟର ହେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ନବୀନ ପଟ୍ଟନାୟକ। ତ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଦ୍ୱିତୀୟ ସର୍ବାଧିକ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଚିଫ୍ ମିନିଷ୍ଟର ହେଇଛନ୍ତି। ତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ରିସେଣ୍ଟଲି ୱେଷ୍ଟ ବେଙ୍ଗଲର ପୂର୍ବତନ ଚିଫ୍ ମିନିଷ୍ଟର ଜ୍ୟୋତି ବାସୁଙ୍କର ଯେଉଁ ରେକର୍ଡ ରହିଥିଲା, 23 ବର୍ଷ ଏବଂ 138 ଦିନର ଯେଉଁ ଚିଫ୍ ମିନିଷ୍ଟର କାର୍ଯ୍ୟକାଳ ଥିଲା, ଏହି ରେକର୍ଡକୁ ଅତିକ୍ରମ କରିକି second longest serving Chief Minister of India ହେଇଛନ୍ତି। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍, ସିକିମର ଚିଫ୍ ମିନିଷ୍ଟର ପବନ କୁମାର ଚାମଲିଙ୍ଗ ଏପର୍ଯ୍ୟନ୍ତ ଇଣ୍ଡିଆର ସବୁଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଚିଫ୍ ମିନିଷ୍ଟର ଅଟନ୍ତି। ସେ 24 ବର୍ଷ 161 ଦିନ ପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ରହିଛନ୍ତି ଏବଂ ତାଙ୍କ ପଛକୁ ବର୍ତ୍ତମାନ ରହିଛନ୍ତି ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଯିଏ 23 ବର୍ଷ 138 ଦିନ ଠାରୁ ମଧ୍ୟ ଅଧିକ ଦିନ କାର୍ଯ୍ୟ କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Odisha Cabinet recently approved which of the following scheme to provide mobility support to self help group federations? Odisha Cabinet recently self help group federation ମାନଙ୍କୁ ମୋବିଲିଟି ସପୋର୍ଟ, ଯାତାୟାତରେ ସୁବିଧା ପ୍ରଦାନ କରିବା ପାଇଁ କେଉଁ ସ୍କିମ୍କୁ ଅନୁମୋଦନ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଡି, ମିଶନ ଶକ୍ତି ସ୍କୁଟର ଯୋଜନା। So recently Odisha Cabinet, Chief Minister ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କ୍ୟାବିନେଟ୍ 21 ଜୁଲାଇରେ ଏକ ନୂତନ ସ୍କିମ୍କୁ ଅନୁମୋଦନ ପ୍ରଦାନ କରାଯାଇଛି, ଯାହାର ନାଁ ହେଉଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏହାଦ୍ୱାରା ସେଲ୍ଫ ହେଲ୍ପ ଗ୍ରୁପ୍ ଫେଡେରେସନରେ ଯେଉଁମାନେ କାର୍ଯ୍ୟ କରିଛନ୍ତି, ତାଙ୍କୁ ଯାତାୟାତରେ ସୁବିଧା ପାଇଁ ଏକ ସ୍କୁଟର କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଏହି ସ୍କିମ୍ ଅଣ୍ଡରରେ 1 ଲକ୍ଷ ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ଏଲିଜିବଲ୍ ଇଣ୍ଡିଭିଜୁଆଲ୍ ଅଛନ୍ତି, ତାଙ୍କୁ ଏହି ସ୍କିମ୍ ଅଣ୍ଡରରେ 1 ଲକ୍ଷ ପର୍ଯ୍ୟନ୍ତର ବ୍ୟାଙ୍କ ଲୋନ୍ ପ୍ରୋଭାଇଡ଼ କରାଯିବ। ଦେଖିବା ଏହାର ପରବର୍ତ୍ତୀ question. Which Odia documentary has been selected for the 15th International Documentary and Short Film Festival of Kerala? ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ଡକୁମେଣ୍ଟାରୀ 15ତମ International Documentary and Short Film Festival of Kerala ପାଇଁ ସିଲେକ୍ଟ ହେଇଛି? ଏହାର ଆନ୍ସର ହେଉଛି option D, The Sea and Seven Villages. ତ Odia documentary film The Sea and Seven Villages 15ତମ International Documentary and Short Film Festival of କେରଲାଠାରେ long documentary competition କ୍ୟାଟେଗୋରୀରେ select ହେଇଛି। ଏହି ଡକୁମେଣ୍ଟାରୀ ଫିଲ୍ମଟିକୁ କ୍ରିଏଟ୍ କରିଛନ୍ତି ପ୍ରସିଦ୍ଧ ଓଡ଼ିଆ ଫିଲ୍ମ ନିର୍ମାତା, ଫିଲ୍ମ ଡିରେକ୍ଟର ହିମାଂଶୁ ଖଟୁଆ। ଏହି ଡକୁମେଣ୍ଟାରୀଟି ସାତଭାୟାରେ ଯେଉଁ ଲୋକମାନେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ ବିଷୟରେ ଏହି ଡକୁମେଣ୍ଟାରୀରେ ସେହି ଷ୍ଟ୍ରଗଲକୁ ସେଠାରେ ରିପ୍ରେଜେଣ୍ଟ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Shyam Metalics and Energy Limited is setting up a 50 megawatt captive floating solar power project at which of the following location? Shyam Metallic and Energy Limited ଦ୍ୱାରା ଏମାନଙ୍କ ମଧ୍ୟରୁ କେଉଁଠାରେ ଏକ 50 ମେଗାୱାଟ୍ର କ୍ୟାପ୍ଟିଭ୍ ଫ୍ଲୋଟିଂ ସୋଲାର ପାୱାର ପ୍ରୋଜେକ୍ଟକୁ ସ୍ଥାପନ କରାଯାଉଛି? ଏହାର ଆନ୍ସର ହେଉଛି option A, Hirakud dam. So Shyam Metallic and Energy Limited ଦ୍ୱାରା ହୀରାକୁଦ ଡ୍ୟାମ୍ ଠାରେ ଏକ 50 ମେଗାୱାଟ୍ର ଫ୍ଲୋଟିଂ ସୋଲାର ପାୱାର ପ୍ରୋଜେକ୍ଟକୁ ସ୍ଥାପନ କରାଯାଉଛି। ସୋ ଏହାଦ୍ୱାରା ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍ ଓଡ଼ିଶାରେ ପ୍ରଥମ ମେଟାଲ ପ୍ରଡ୍ୟୁସିଂ କମ୍ପାନୀ ଭାବରେ କାର୍ବନ ଫୁଟପ୍ରିଣ୍ଟକୁ କମ୍ କରିବା କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି। ଦେଖିବା ଏହାର ପରବର୍ତ୍ତୀ question. State government recently signed a memorandum of understanding with which of the following institute? State government recently ଏମାନଙ୍କ ମଧ୍ୟରୁ କେଉଁ ଇନଷ୍ଟିଚ୍ୟୁଟ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option D, Tony Blair Institute for Global Change. So recently state government ଏବଂ Tony Blair Institute for Global Change ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ଏହି କୋଲାବୋରେସନଟି ଓଡ଼ିଶାର ଇକୋନୋମିକ୍ କାପାସିଟିକୁ ଇନକ୍ରିଜ୍ କରିବା ସହିତ ବିଭିନ୍ନ ପ୍ରୋଗ୍ରାମକୁ କିଭଳି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରାଯିବ, ସେ ବିଷୟରେ ସେ କ୍ଷେତ୍ରରେ ସାହାଯ୍ୟ କରିବ। ଏହି ଇନଷ୍ଟିଚ୍ୟୁଟ୍ ଦ୍ୱାରା, ଟୋନି ବ୍ଲେୟାର ଇନଷ୍ଟିଚ୍ୟୁଟ୍ for Global Change ଦ୍ୱାରା ବିଭିନ୍ନ ଇକୋନୋମିକ୍ ଏଜେଣ୍ଡାକୁ କିଭଳି ସକ୍ସେସଫୁଲି ଡେଲିଭର କରାଯାଇପାରିବ, ସେଥିପାଇଁ ଆଡ଼ଭାଇଜରୀ ସପୋର୍ଟ ଏହି ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରୋଭାଇଡ଼ କରାଯିବ। ତ ଏଠାରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ୟୁନାଇଟେଡ୍ କିଙ୍ଗଡମ୍ର ଲଣ୍ଡନଠାରେ Tony Blair Institute for Global Changer headquarter ରହିଛି ଏବଂ ଏହାକୁ ୟୁକେର ପୂର୍ବତନ ପ୍ରାଇମ୍ ମିନିଷ୍ଟର ଟୋନି ବ୍ଲେୟରଙ୍କ ଦ୍ୱାରା ଏହି ଇନଷ୍ଟିଚ୍ୟୁଟ୍ଟି ତାର ମୁଖ୍ୟ ଅଟନ୍ତି। ଦେଖିବା ଏହାର ପରବର୍ତ୍ତୀ question. Odisha Cabinet recently approved how much budget provision for expanding comprehensive cancer care services across Odisha? ଓଡ଼ିଶାରେ କ୍ୟାନ୍ସର କେୟାର ସର୍ଭିସକୁ ଅଧିକ ବ୍ୟାପକ କରିବା ପାଇଁ ଓଡ଼ିଶା କ୍ୟାବିନେଟ୍ ରିସେଣ୍ଟଲି କେତେ ପରିମାଣର ବଜେଟ୍ ପ୍ରୋଭିଜନକୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option C, ₹1001 crore. So recently Odisha Cabinet, Chief Minister ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କ୍ୟାବିନେଟ୍ ଓଡ଼ିଶାରେ କ୍ୟାନ୍ସର କେୟାର ସର୍ଭିସକୁ ଅଧିକ ବ୍ୟାପକ କରିବା ପାଇଁ 1001.14 କୋଟି ଟଙ୍କାର ବଜେଟକୁ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ରାଜ୍ୟରେ ସମସ୍ତ କ୍ୟାନ୍ସର ପେସେଣ୍ଟ ତାଙ୍କ ନିକଟବର୍ତ୍ତୀ ସ୍ଥାନରେ କ୍ୟାନ୍ସର କେୟାରର ସୁବିଧା ପାଇପାରିବେ। ତ ଏହି ପ୍ରପୋଜାଲ ଅନୁସାରେ 11ଟି କମ୍ପ୍ରିହେନ୍ସିଭ୍ କ୍ୟାନ୍ସର କେୟାର ୟୁନିଟ୍କୁ ସ୍ଥାପନ କରାଯିବ। ତାଙ୍କର ଲିଷ୍ଟ ଏଠାରେ ଦିଆଗଲା, ତାକୁ ଆପଣମାନେ ପିଡିଏଫ୍ରୁ ରେଫର କରିପାରିବେ। ଦେଖିବା ଏହାର ପରବର୍ତ୍ତୀ question. Odisha Cabinet recently approved which of the following policy? Odisha Cabinet recently ଏମାନଙ୍କ ମଧ୍ୟରୁ କେଉଁ ପଲିସିଟିକୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option D, Odisha Semiconductor Manufacturing and Fabless Policy. ତ ରିସେଣ୍ଟଲି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କ୍ୟାବିନେଟ୍ 21 ଜୁଲାଇରେ Odisha Semiconductor Manufacturing and Fabless ପଲିସିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତ ଓଡ଼ିଶାରେ କିଭଳି ସେମିକଣ୍ଡକ୍ଟର ପ୍ରଡକ୍ସନ୍ ପାଇଁ ଇକୋସିଷ୍ଟମକୁ ଡେଭଲପ୍ କରାଯିବ ଏବଂ ଓଡ଼ିଶାକୁ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଏକ ଲିଡ଼ିଂ ସେଣ୍ଟର ଭାବରେ ଓଡ଼ିଶାକୁ କିଭଳି ଏଷ୍ଟାବ୍ଲିଶ କରାଯାଇପାରିବ, ଏହି ପଲିସିର ତାହା ଲକ୍ଷ୍ୟ ରହିଛି। ତ ଏହାଦ୍ୱାରା ଆଗାମୀ 7 ବର୍ଷରେ 5000 ଡାଇରେକ୍ଟ ଏବଂ 20,000 ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Odisha government have raised insurance cover for working journalist to which of the following? Odisha government ଯେଉଁମାନେ କାର୍ଯ୍ୟରତ ପତ୍ରକାର ରହିଛନ୍ତି, ଜର୍ଣ୍ଣାଲିଷ୍ଟ ରହିଛନ୍ତି, ତାଙ୍କ ପାଇଁ ଇନ୍ସୁରାନ୍ସକୁ କେତେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ₹5 lakh। ତ ରିସେଣ୍ଟଲି ରାଜ୍ୟ ସରକାର ଯେଉଁ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକମାନେ କାର୍ଯ୍ୟରତ ରହିଛନ୍ତି, ତାଙ୍କର ହେଲ୍ଥ ଇନ୍ସୁରାନ୍ସକୁ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଅଣ୍ଡରରେ ଏହି ବୀମାକୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟ କରୁଥିବା 8770 ଯେଉଁ ଜର୍ଣ୍ଣାଲିଷ୍ଟ ରହିଛନ୍ତି ଏବଂ ତାଙ୍କ ଫ୍ୟାମିଲି ରହିଛନ୍ତି, ଏହାଦ୍ୱାରା ସେମାନେ ଲାଭବାନ ହୋଇପାରିବେ। ଦେଖିବା ଏହାର ପରବର୍ତ୍ତୀ question. Odisha Cabinet recently approved extension of canal lining and system rehabilitation program for how many year? Odisha Cabinet recently canal lining and system rehabilitation ପ୍ରୋଗ୍ରାମକୁ ଆଗାମୀ କେତେ ବର୍ଷ ପାଇଁ ଏକ୍ସଟେଣ୍ଡ କରିବାର ପ୍ରପୋଜାଲକୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option C, 5 year. So Odisha Cabinet canal lining and system rehabilitation ପ୍ରୋଗ୍ରାମକୁ ଆଗାମୀ 5 ବର୍ଷ ପାଇଁ 2027-28 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପ୍ରପୋଜାଲକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିପାଇଁ 2093.2 କୋଟି ଟଙ୍କାର ବଜେଟ୍ ଆଉଟଲେକୁ ଅନୁମୋଦନ ପ୍ରଦାନ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Odisha Cabinet recently approved provision for how much corpus fund for implementation of the price support scheme by Markfed Odisha? Odisha Cabinet recently Markfed ଓଡ଼ିଶାର ପ୍ରାଇସ୍ ସପୋର୍ଟ ସ୍କିମ୍ ପାଇଁ କେତେ ପରିମାଣର କର୍ପସ୍ ଫଣ୍ଡକୁ ଅନୁମୋଦନ ପ୍ରଦାନ କରିଛନ୍ତି?
ଏହାର ଆନ୍ସର୍ ହେଉଛି option C, ₹500 crore. So Odisha Cabinet Markfed Odisha, Odisha State Cooperative Marketing Federation ଲିମିଟେଡ଼ର price support scheme ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡକୁ ଅନୁମୋଦନ ପ୍ରଦାନ କରିଛନ୍ତି, ଯାହା ଆଗାମୀ 5 ବର୍ଷ 2023-24ରୁ 2027-28 ବର୍ଷ ପର୍ଯ୍ୟନ୍ତ ଏହା କାର୍ଯ୍ୟରେ ଲାଗିବ। ଏହାଦ୍ୱାରା ଅଏଲ୍ ସିଡ୍ ଏବଂ ପଲ୍ସ ପ୍ରକ୍ୟୁରମେଣ୍ଟରେ ସାହାଯ୍ୟ ହେବ। ସୋ ଏଗୁଡ଼ିକ ଥିଲା 16 ଜୁଲାଇରୁ 22 ଜୁଲାଇ 2023 ମଧ୍ୟର ଓଡ଼ିଶା ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। PDF ଗୁଡ଼ିକର ଡାଉନଲୋଡ଼୍ ଲିଙ୍କ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ମେମ୍ବରସିପ୍ ଫି ମାତ୍ର ₹29 ପର୍ ମନ୍ଥ ରହିଛି। Thank you for watching.